ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ରୋଚକର ଭିଡ଼ିଓଟିକୁ ଟିକିଏ ଦେଖନ୍ତୁ। ଜଣେ ଯୁବକକୁ ପୁଲିସ ତଣ୍ଟିଆ ମାରି ମାରିକି ନେଇଯାଉଛି। ତେବେ କ'ଣ ପାଇଁ ପୁଲିସ ତାକୁ ଏପରି ଅବସ୍ଥାରେ ନେଇଯାଉଛି, ଶୁଣନ୍ତୁ ଆଉ ଦେଖନ୍ତୁ ଏହି ଘଟଣା ପଛର କାହାଣୀ। ଦେଖୁଛନ୍ତି, ଏଠାରେ ଗୋଟିଏ ବିବାହର ଆୟୋଜନ ସହିତ ବନ୍ଧୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭୋଜନ ପ୍ରସ୍ତୁତ କରି ରଖାଯାଇଛି ଆଉ କିଛି ଲୋକମାନେ ମଧ୍ୟ ଖାଉଛନ୍ତି। ହେଲେ ଏତିକି ବେଳେ ସେଠାରେ ପହଞ୍ଚୁଛନ୍ତି ଜଣେ ମହିଳା, ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
क्या हुआ बहन?
ये मेरा शौहर है, ये इस बच्चे का बाप है और ये आज दूसरी शादी कर रहा। मुझे बोला, मैं 3 दिन के लिए हैदराबाद जा रहा हूँ। ये मेरा शौहर है, मेरे इस बच्चे का बाप है।
बाजी, आप अंदर आइए, आप अंदर आइए।
और वो मेरी सास है, वो मेरी जेठानी, जिसकी माँ 3 दिन से बीमार थी, ड्रिप लग रहा था। एक औरत होकर उसने औरत का लिहाज नहीं किया है।
ଶୁଣିକି ଆପଣମାନେ ଅଳ୍ପ ବହୁତ ଜାଣିପାରିଥିବେ ଯେ ଇଏ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ପିଲା ଆସି ସେଠି ପହଞ୍ଚି ଗଲେ। କିନ୍ତୁ ଏଇ ଯୁବକଙ୍କ ବିଷୟରେ ଆହୁରି ଭିତିରିଆ କଥା ରହିଛି, ଶୁଣନ୍ତୁ ସମ୍ପୂର୍ଣ୍ଣ କାହାଣୀ। ଏଇ ଯେଉଁ ମହିଳା ଆସି ଦାବି କରୁଛନ୍ତି ଯେ ଇଏ ମୋର ସ୍ୱାମୀ, ଇଏ ତାଙ୍କ ଘର ଲୋକଙ୍କ ସହଯୋଗରେ ଆଉ ଗୋଟିଏ ବାହା ହେଉଛନ୍ତି। ତେବେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୁବକ ଜଣକ 2014 ମସିହାରେ ଏହି ମହିଳାଙ୍କୁ ବିବାହ କରିଥିଲେ, ଯାହାକି ଇଏ ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ। ଆଉ ଯେଉଁ ପିଲାଟିକୁ ଦେଖିଲେ, ସିଏ ମଧ୍ୟ ତାଙ୍କରି ପୁଅ। ଏହାର କିଛି ବର୍ଷ ପରେ ଯୁବକ ଜଣକ ଆଉ ଜଣକୁ ଯେତେବେଳେ ବିବାହ କଲେ, ସେତେବେଳେ ତାଙ୍କ ପରିବାରରେ ଯଦିଓ ଝଡ଼ ସୃଷ୍ଟି ହୋଇଥିଲା, ତଥାପି ଦ୍ୱିତୀୟ ସ୍ତ୍ରୀ ସାଜିଥିବା ଝିଅ ଜଣକ ସବୁ ଜାଣିବା ପରେ କାନମୁଣ୍ଡ ଆଉଁସି ଆଉଁସି ନିଜ ବାପ ଘରକୁ ଫେରି ସେଇଠି ରହିଲେ। ହେଲେ ଇଏ ଯୁବକଙ୍କର ତ ନିଶା ଲାଗିଛି ନା ଯେ ଆହୁରି ବିବାହ କରିବେ ଆଉ ମୋଟା ଅଙ୍କର ଅର୍ଥ ହାତେଇବେ। କାହିଁକି ନା ପ୍ରଥମେ ଯାହାଙ୍କୁ ବିବାହ କରିଥିଲେ, ଭଲ ପାଇ ବିବାହ କରିଥିଲେ, ତେଣୁ କିଛି ଜିନିଷପତ୍ର କି ଟଙ୍କା ପାଇନଥିଲେ। ତେଣୁ ଯୁବକଙ୍କର ପରିବାରକୁ ମଧ୍ୟ ଅର୍ଥର ଲାଳସା ଲାଗିଥିଲା। ତେଣୁ ହୁଏତ ସେଇଥିପାଇଁ ଏଠାରେ ସେ ତୃତୀୟ ବିବାହ କରୁଥିବା ବେଳେ ପ୍ରଥମ ସ୍ତ୍ରୀ ଏହି କଥା କୌଣସି ମତେ ଜାଣିବାକୁ ପାଇଲେ। ତାପରେ ସେ ଦ୍ୱିତୀୟ ବିବାହ କରିଥିବା ସ୍ତ୍ରୀ ଜଣକ, ଯିଏକି ତାଙ୍କ ବାପ ଘରେ ରହୁଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିନଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀ କ'ଣ ଛାଡ଼ିବା ମହିଳା? ସିଏ ଯେତେବେଳେ ବାହାଘର ହେଉଥିବାର ସ୍ଥାନଟି ଜାଣିବାକୁ ପାଇଲେ, ସେଇଠି ଆସିକି ପହଞ୍ଚିଲେ। ତାପରେ ତ ଆରମ୍ଭ ହେଲା ହାଇ ଭୋଲ୍ଟେଜ ଡ୍ରାମା, ଆଉ ଯାହା ଆପଣଙ୍କ ସାମ୍ନାରେ। ଏହାପରେ ସେଠି ଉପସ୍ଥିତ ଥିବା ତୃତୀୟ କନ୍ୟାର ପରିବାର ଲୋକ ଓ ବନ୍ଧୁବାନ୍ଧବମାନେ ସେହି ମହିଳା ଜଣକୁ ଅନ୍ୟ ଏକ ଘର ଭିତରକୁ ଡାକି ନେଇ ଘଟଣା ସମ୍ପର୍କରେ ସବୁ ପଚାରି ବୁଝିଲେ ଆଉ ଜାଣିଗଲେ ଯେ ଏହି ଯୁବକ ଜଣକ ପୁରା ଫ୍ରଡ।
ये बाकायदा रिश्ता लेकर मेरे मायके आया, उसके घर वाले आए। हर फंक्शन में मेरी पहली मंगनी हुई है, फिर मेरा निकाह हुआ है 10 अक्टूबर 2014 को। फिर 1.5 साल के बाद मेरी रुखसती हुई है। सब वीडियो बनाए आप लोग।
बोलो।
उसके 1.5 साल के बाद मेरी रुखसती हुई है 2016 5 फरवरी।
आ रहा हूँ। मैं हॉल के ऊपर
फिर आज इसने 4 साल के बाद 7 फरवरी को इसने शादी कर ली।
हाँ, ऊपर First floor.
ठीक है, ये एक बहुत ईमानदार बंदा है। इसकी पहली बीवी मैं हूँ, ये इसका बेटा है। इसकी दूसरी बीवी जहरा अशरफ है, जो कि जिन्ना यूनिवर्सिटी फॉर वुमेन में है। उसके भी मैसेजेस है, मैंने उसको भी बता दिया है। ठीक है, वो भी शायद आए, लेकिन वो बेचारी बीमार है।
ତେଣୁ ପୁଲିସକୁ ଡକା ହେଲା ଆଉ ତାପରର ଘଟଣା, ପୁଲିସ ତଣ୍ଟିଆ ମାରି ମାରି ଯୁବକ ଜଣକୁ ଥାନାକୁ ନେଇଗଲେ। ଆଉ ଏଠାରେ ଆୟୋଜନ ହୋଇଥିବା ତୃତୀୟ ବିବାହ ମଧ୍ୟ ଫସର ଫାଟିଗଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଏହିପରି କାଣ୍ଡ ବାରମ୍ବାର ବିଭିନ୍ନ ସ୍ଥାନରେ ଘଟୁଥିବା ବେଳେ ଏହା ଲୋଭୀଖୋର ଯୁବକ ଓ ତାଙ୍କ ପରିବାରକୁ କିଛି ଶିକ୍ଷା ଦେବ ନିଶ୍ଚୟ।
क्या हुआ बहन?
ये मेरा शौहर है, ये इस बच्चे का बाप है और ये आज दूसरी शादी कर रहा। मुझे बोला, मैं 3 दिन के लिए हैदराबाद जा रहा हूँ काम। ये मेरा शौहर है, मेरे इस बच्चे का बाप है।
बाजी, आप अंदर आइए, आप अंदर आइए।
और वो मेरी सास है, वो मेरी जेठानी, जिसकी माँ 3 दिन से बीमार थी, ड्रिप लग रहा था। एक औरत।